ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ, ହର ହର ମହାଦେବ। ସମସ୍ତଙ୍କୁ ମୋ ତରଫରୁ ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଭଲରେ ଭଲରେ କଟୁ, ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଶା କରୁଛି ଆପଣମାନେ ଦିନମାନ ସବୁ ଭଲରେ ଭଲରେ କଟୁ ପ୍ରଭୁ ଶିବଶମ୍ଭୁଙ୍କ ଦୟାରୁ। ଆଉ ମୁଁ ତ ସବୁ ବର୍ଷ ପାଣି ନେଇକି ଯାଏ। ପାଣି ନେଇକି ଗଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଶିବଶମ୍ଭୁ ତ ଦୟାର, କହିଲା ଗଲେ ଦୟାର ଅବତାର, ସବୁ କିଛି ସମସ୍ତଙ୍କ ଭକ୍ତଙ୍କ ଡାକ ଶୁଣନ୍ତି। ମୁଁ ଆଉ ହବି ଦୁଇ ଜଣ ଯାକ ଯାଉ। ଏଥରକ ତ ଆମେ ତାଙ୍କ ଦୟାରୁ ତ ଶିବଶମ୍ଭୁଙ୍କ ଦୟାରୁ ଆମର ତ ବାହାଘର ବି ହେଇଯାଇଛି। ସେଥିଲାଗି ଆମେ ଏଇ ତଳେ ଅଛି ଶିବ ମନ୍ଦିର। ଶିବ ମନ୍ଦିର ମୋ ପୁରୁଣା ଭିଡ଼ିଓରେ ବି ଦେଖେଇଛି ଆପଣମାନଙ୍କୁ। ସେଇଠିକି ଯାଉ। ସେଠି ନନା ତ ପୂଜା କରନ୍ତିନି, ଆମେ ନିଜେ ନିଜେ ଯାଇକି ନିଜେ ନିଜେ ପାଣି ଢାଳିକି ହିଁ ଆମେ ବି ଯାଇଥିଲୁ ପାଣି ଢାଳିବା ପାଇଁ। ଆର ଫାର୍ଷ୍ଟ ସୋମବାର ଯାଇଥିଲୁ, ପୁଣି ସେକେଣ୍ଡ ସୋମବାର ଯାଇଛୁ। ଆଉ ସାଧା ବି ଆପଣମାନେ ଜାଣିଥିବେ, ସାଧା ରୋଷେଇ, ତେଣୁ ଭାତ, ଡାଲମା, ଭଜା ହେଇଛି। ରାତିକି ଜାଣି ଯାହା ହେବ, ଯାହା ହେବ ମାନେ ସବୁଥିରେ ଯେଉଁ ବି ମସଲା କରିବି, ସବୁଥିରେ ମୁଁ ଅଦା ହିଁ ଦିଏ। ଆଉ ରସୁଣ ପିଆଜ ଆଳୁ ମୁଁ ଅଦା ହିଁ ସବୁଥିରେ ଛେଚିକି ଦିଏ। ଆଉ କିଏ କଲିଂ ବେଲ୍ ବାଜିଲାଣି, ମୁଁ ଦେଖିକି ଆସୁଛି, ଆପଣମାନଙ୍କୁ ତା ସହିତ ତାପରେ କଥା ହେଉଛି। ଆଉ ଏ ଯେଉଁ ଶାଢ଼ୀଟା ଦେଖୁଛନ୍ତି ନା, ଏଇ ଶାଢ଼ୀ ମୁଁ ଗାଁରୁ ହିଁ ଆଣିକି ଆସିଥିଲି। ଏଠି ଏଇ ଟାଇପ୍ର ଶାଢ଼ୀ ମିଳିବନି, କଟନ୍ ଶାଢ଼ୀ। ଆଉ ଏଠି ତ ବର୍ଷା ଚାରିପଟେ ବହୁତ ଜୋରସେ ବର୍ଷା ବି ଆସିଗଲାଣି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିବ। ଆଉ ମୁଁ ସ୍ୟାଣ୍ଡୱିଚ୍ ବନେଇଛି ଖାସ୍ କରି ସୋମବାର ପାଇଁକା, ସାଧା ବାଲା, ଆଉ ଆପଣମାନେ ଦେଖିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍, ତାକୁ ଭିଡ଼ିଓ ଆସିଲେ ଦେଖିପାରିବେ। ଆଉ କ'ଣ କହିବି, ଆମ ସବୁ ଖିଆପିଆ ସବୁ କାମ ଅଲରେଡ଼ି ସରିଗଲାଣି। ସବୁ କାମ ସରିଗଲାଣି, ଏବେ କିଛି କାମ ନାହିଁ। ସଫାସଫି ଥିଲା, ତାକୁ ବି କରିଦେଲି। ଆଉ ଟିଫିନ୍ ବି ରେଡ଼ି କରି ତାଙ୍କୁ ସବୁ ଦେଇଦେଇଛି। ମୋର ଆଜି ଭାତ ଖାଇବି ନାହିଁ, ମୁଁ ସୋମବାର ରୁଟି ଖାଏ। ମୁଁ ରୁଟି ହିଁ ଖାଇବି, ମୁଁ ଭାତ ଟୋଟାଲି ଖାଏନି। ଆଉ ଏମିତି ଦିନ ସାରା ମୋର କାମ ରହିବ, ଆଉ କିଛି ଏମିତି ଛୋଟ କାମ। ଆଉ ଅବିକା ଯାଉଛି ଅଟା ଦଳିବି ମୋ ପାଇଁ ରୁଟି। ଆଉ କାଲି ସଣ୍ଡେ ଥିଲା, କାଲି ଆମେ ମାର୍କେଟ ଯାଇଥିଲୁ। ଆଉ ଏମିତି କ'ଣ ବି କହିବି, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ ବି କରନ୍ତୁ। ଜୟ ଜଗନ୍ନାଥ, ଜୟ ଶିବଶମ୍ଭୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭାତ, ଡାଲି, ଡାଲିରେ ଅଦା ଛେଚା ଦିଆ ହେଇକି ହେଇଛି। ଶ୍ରାବଣ ମାସର ଆଜି ଦ୍ୱିତୀୟ ସୋମବାର। ଆଉ ଏଠି ମୁଁ ବ୍ରେଡ଼୍ କରିବା ପାଇଁ କାକୁଡ଼ି, ଟମାଟର, ଗାଜର ଆଉ ଏଠି ଚଟଣି ଅଛି। ରେସିପି କଲାବେଳେ ଆପଣଙ୍କୁ ଦେଖେଇବି। ଏଇଟା ସର୍ଟକଟ୍ ଆଉ ଫଟାଫଟାକ ସେ ଖାଇ ହେଇଯିବ। ସର୍ଟକଟ୍ ଛୋଟ ମୋଟ ଭୋକ ପାଇଁ ପରଫେକ୍ଟ ହେ। ଆଉ ଏଠି ହେଉଛି ଭଜା, ଆଳୁ ଭଜା। ଏଠି ବ୍ରେଡ଼୍ ବନେଇବା ପାଇଁ, ସ୍ୟାଣ୍ଡୱିଚ୍ ବନେଇବା ପାଇଁକା ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ଆଣିଛି। ବ୍ରାଉନ୍ ବ୍ରେଡ଼୍ଟା ଫ୍ୟାଟ୍ କରେନି। ଫ୍ୟାଟ୍ ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ। ଆକୁ ମୁଁ ସେକି ନେଇଯାଉଛି, ତେଲ ମାରିବିନି, ସେମିତି ହିଁ ସେକି ନେବି। ଏ ଶାଗ ଧୁଆଇଛି, ପାଳଙ୍ଗ ଶାଗ ଆଜି ହେଇଥାନ୍ତା, ଆଜି ତ ପୁଣି ହେବନି ସୋମବାର।
ଏଇଟା ଆମର ହେଇ ଆସିଲାଣି, ଏଇଟାକୁ କାଟିଦେବା। ବାକି ରହିଲା ଏତିକି। ବେଶୀ ବି ବଏଲ୍ କଲେ ତା'ର ଯେଉଁ ଫ୍ଲେଭରଟା ବି କମିଯିବ ନା, ସେଥିଲାଗି। ଗଲା, ଆଉ ଚାରିଟା ପକାଇ ଦେଉଛି, କାରଣ ବ୍ରେଡ଼୍ ଗୁଡ଼ିକ କ'ଣ ଏକ୍ସପାୟାର ଡେଟ୍ ଖୁବ୍ ଶୀଘ୍ର ଚାଲିଯାଏ। 2ରୁ 3 ଦିନ ଭିତରେ ହିଁ ତାର ଏକ୍ସପାୟାର ଡେଟ୍ ହିଁ ପଳାଏ। ଆକୁ ବି ସେମିତି ସେକି ନେଇଯାଉଛି। ତା ଭିତରେ ମୁଁ ଟିଫିନ୍ ରେଡ଼ି କରିଦେଉଛି ଅବିଙ୍କ ପାଇଁ। ଅବିକା ଇଏ ରେଡ଼ି ହେଇଗଲେଣି, ଅଫିସ୍ ଯିବେ। ମନ୍ଦିର ଯାଇଥିଲୁ, ଆସିଲୁ ଅବିକା। ଏଠି ଟିଫିନ୍ ତାଙ୍କର ରେଡ଼ି, ଏଠି ଏସବୁ ଜିନିଷ ରେଡ଼ି, ଖାଲି ବଏଲ୍ ଆଳୁ ନାହିଁ।
गुटखा खा के बाहर आने का नहीं थूकने के लिए। जो भी है, बाहर आने का नहीं थूकने के लिए। एक बार घुसे बस, जो करने का करो, बाहर आने का नहीं, ठीक है? और जो मोबाइल चला रहे हो, मोबाइल चलाओ, फोन में बात करो, घर पे बात करो, चलेगा।
सैंडविच बनेगा।
वो वीडियो वीडियो देखने का नहीं, ठीक है? अभी कानून बहुत बढ़ने वाला है, आज सेठ लोग सब आ रहे हैं, ठीक है? समझ लेने का। ओके, हाँ।
ଧରିଲ ମତେ ଦେବ ଏବେ ମିଠା ଚଟଣି ଦିଆହେଲା। ଉପରେ ବ୍ରେଡ଼ଟା ସେକିକି ନେଇ ଆସିଥିଲି। ଆଉ ଚାହିଁଲେ ଚିଜ୍ ବଟର୍ ବି ଦେଇହେବ, ହେଲେ ମୁଁ ବଟର୍ ଆମକୁ ଭଲ ଲାଗେନି ଖାଇବା ପାଇଁକା, ସେଥିଲାଗି ମୁଁ ପକାଉନି। ଗ୍ରୀନ୍ ଚଟଣି। ସର୍ଟକଟ୍ରେ କମ୍ ସମୟ ମଧ୍ୟରେ କରିପାରିବେ। କାକୁଡ଼ି ଦେଇଦେଉଛି। ତଳକୁ ଦେଖାଅ।
सब लोग पंचिंग किया है ना? और रजिस्टर उठा के मेरे टेबल में रख दो।
ତାପରେ ଟମାଟର ଦେଇଦେଲି, ତାପରେ ବିଟ୍। ଖାଲି ବଏଲ୍ ଆଳୁଟା ନାହିଁ, ବଏଲ୍ ଆଳୁ ଥିଲେ ଆହୁରି ଟେଷ୍ଟ ଲାଗିଥାନ୍ତା ଖାଇବା ପାଇଁକା। ତା ଉପରେ ମୁଁ ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଉଛି। ବ୍ଲାକ୍ ସଲ୍ଟ ପକାଇବେ, ନହେଲେ ଆପଣଙ୍କ ପାଖରେ ଯେଉଁ ଥିବ ଆମର ଗୋଲମରିଚ ଗୁଣ୍ଡ ଯେଉଁ ପାଉଡ଼ର ଯେଉଁ, ସେଇଟା ବି ପକାଇ ପାରିବେ। ବାହାରେ ବି ଆଭେଲେବୁଲ୍ ମିଳିଯାଉଛି। ତାପରେ କିଛି ଟମାଟର ସସ୍। ବଏଲ୍ ଆଳୁ ପକେଇନି, ସେଥିଲାଗି କଞ୍ଚା ପରିବା ତ, ସେଥିଲାଗି ଟିକେ ପକେଇବାକୁ ପଡ଼ୁଛି। ତା ଉପରେ ଆଉ ଗୋଟେ ଗୋଟେ ବ୍ରେଡ଼୍ ଥୋଇଦେଲେ ଏଇଟା ହେଲା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ଆକୁ ମୁଁ ଏଇଟା କାଟି ନେଇଯାଉଛି। ଆପଣମାନେ ଚାହିଁଲେ ସେମିତି ଖାଇପାରିବେ, ଚାହିଁଲେ କାଟି ବି ପାରିବେ। ଦେଖନ୍ତୁ, ହେଇଗଲା ରେଡ଼ି।